ଦେଶ ଆଜି ବିକାଶର ନୂଆ ଫର୍ଦ୍ଦ ଯୋଡ଼ୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଗୋକୁଳଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ସୁଡ଼ଙ୍ଗ ଗ୍ରାମରୁ ଆସିଛି ଅତ୍ୟନ୍ତ ଦୁଃଖଦ ଓ ଲଜ୍ଜାଜନକ ଚିତ୍ର। ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ପାଖକୁ ନେବା ପାଇଁ ଗ୍ରାମବାସୀମାନେ ବାଧ୍ୟ ହୋଇ ଖଟରେ ବୋହି ପ୍ରାୟ 1 କିଲୋମିଟର ଦୂର ଯିବାକୁ ପଡ଼ିଛି। ପ୍ରଶାସନିକ ଅବହେଳାର ଏହି କରୁଣ ଚିତ୍ର ପୁଣି ଥରେ ଦେଶର ବିକାଶର ନାରାକୁ ପ୍ରଶ୍ନବାଚୀ ଘେରକୁ ଟାଣି ଆଣିଛି। ସୂଚନା ଅନୁସାରେ, ସୁଡ଼ଙ୍ଗ ଗ୍ରାମର ଜଣେ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ଯିବା ପାଇଁ ଉପଯୁକ୍ତ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗ୍ରାମ ଭିତରକୁ ପ୍ରବେଶ କରିପାରିନଥିଲା। ବାଧ୍ୟ ହୋଇ ଗ୍ରାମବାସୀମାନେ ଏକ ଖଟିଆ ସାହାଯ୍ୟରେ ଗର୍ଭବତୀଙ୍କୁ ବୋହି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ବର୍ଷ ବର୍ଷର ପ୍ରତିଶ୍ରୁତି, ଶୂନ୍ୟ ପରିଣାମ। ଏହା କୌଣସି ଗୋଟିଏ ଦିନର ଘଟଣା ନୁହେଁ। ସୁଡ଼ଙ୍ଗ ଗ୍ରାମବାସୀ ବର୍ଷ ବର୍ଷ ଧରି ଏହି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ନିର୍ବାଚନ ବେଳେ ପ୍ରତିଶ୍ରୁତି ମିଳୁଛି। ଭୋଟ ସମୟ ଆସିଲେ ନେତା ଓ ପ୍ରତିନିଧିମାନେ ଗାଁକୁ ଆସି ରାସ୍ତା ନିର୍ମାଣର ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି। ଭୋଟ ସରିବା ପରେ ନା ନେତାଙ୍କ ଦେଖା ମିଳେ, ନା ପ୍ରଶାସନର ନଜର ପଡ଼େ। ପ୍ରଶାସନର ଏହି ଆଖିବୁଜା ନୀତି ଓ ନିଷ୍କ୍ରିୟତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଯଦି ଆଗାମୀ ଦିନରେ ଏହି ରାସ୍ତା ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଗ୍ରାମବାସୀ ଆଗାମୀ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଭୋଟ ବର୍ଜନ କରିବେ। ଆଉ କେତେଦିନ ସୁଡ଼ଙ୍ଗ ଗ୍ରାମବାସୀ ଏପରି ଯନ୍ତ୍ରଣା ଭୋଗିବେ, ଯାହା ଏବେ ବଡ଼ ପ୍ରଶ୍ନ। ପ୍ରଶାସନ କେବେ ନିଦ୍ରାରୁ ଭାଙ୍ଗିବ ଏବଂ ଏହି ନିରୀହ ଗ୍ରାମବାସୀଙ୍କୁ ସେମାନଙ୍କ ମୌଳିକ ଅଧିକାର କେବେ ଯୋଗାଇ ଦେବ? କପ୍ତିପଦାରୁ ଗୁଲୁରାମଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।